ତ ଏଇ ଚିତ୍ର ଆପଣ ଦେଖୁଛନ୍ତି, ରାଜ୍ୟରେ ପ୍ରଥମ ଓମିକ୍ରନ୍ ମୃତ୍ୟୁ ଇଏ ସାମ୍ନାକୁ ଆସିଛି। ବଡ଼ ସୂଚନା, ବଲାଙ୍ଗୀରରେ ରାଜ୍ୟର ପ୍ରଥମ ଓମିକ୍ରନ୍ ଆକ୍ରାନ୍ତଙ୍କ ମୃତ୍ୟୁର ଏ ସୂଚନା। ମୃତକ ଜଣକ ଆଗଲପୁର ବ୍ଲକ ଅଞ୍ଚଳର 45 ବର୍ଷିୟା ଜଣେ ମହିଳା। ମୃତା ମହିଳାଙ୍କ ସମ୍ପର୍କରେ ବଲାଙ୍ଗୀର ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀଙ୍କ ତରଫରୁ ସୂଚନା ଦିଆଯାଇଛି। ତ ଏ ବାବଦରେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଘଟେଶ୍ୱର ମିଶ୍ର, ଦେଖିନିଅନ୍ତୁ।
ବଲାଙ୍ଗୀର ଜିଲ୍ଲାରେ ଜଣେ ଓମିକ୍ରନ୍ ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଥିବା ସୂଚନା ଆସିବା ପରେ ସାରା ଜିଲ୍ଲାରେ ଏବେ ହଇଚଇ ସୃଷ୍ଟି ହୋଇଛି। ପୁରା ଘଟଣା ଯାହା ଜଣାପଡ଼ିଛି, ସିଏ ହେଉଛନ୍ତି ବଲାଙ୍ଗୀର ଜିଲ୍ଲା ଆଗଲପୁର ବ୍ଲକ କୁଟାସିଂହା ପଞ୍ଚାୟତ ଡୁଙ୍ଗୁରିପାଲି ଗାଁର ନିର୍ମଲା ନାୟକ, ଯିଏ 45 ବର୍ଷୀୟ ମହିଳା। ସିଏ ତାଙ୍କୁ ଯେତେବେଳେ ହାର୍ଟ ଷ୍ଟ୍ରୋକ୍ ନା କିଛି ଗୋଟେ ଅନ୍ୟ ରୋଗ କାରଣରୁ ତାଙ୍କୁ ବଲାଙ୍ଗୀର ଅଣାଯାଇଥିଲା। ବଲାଙ୍ଗୀର ଭୀମଭୋଇ ମେଡ଼ିକାଲ କଲେଜ ହସ୍ପିଟାଲରେ ଭର୍ତ୍ତି ହେଇଥିଲେ। ତାଙ୍କୁ ସେଠୁ ବୁର୍ଲାକୁ ରେଫର କରାଯାଇଥିଲା ଏବଂ ବୁର୍ଲାରେ ତାଙ୍କର ଯେଉଁ ନମୁନା ସଂଗ୍ରହ କରାଯାଇଥିଲା ଏବଂ ଗତକାଲି ଓମିକ୍ରନ୍ ଚିହ୍ନଟ ହେଇଥିବା ଜଣାପଡ଼ିଥିଲା। କିନ୍ତୁ ତା ଆଗରୁ 27 ତାରିଖରୁ ତାଙ୍କର ମୃତ୍ୟୁ ହୋଇସାରିଛି ଏବଂ ତାଙ୍କ ଡେଡ୍ ବଡ଼ିକୁ ଆଣିକି ଗାଁରେ ଶବ ସତ୍କାର ମଧ୍ୟ କରାଯାଇ ସାରିଛି। ତ ଆମ ସହିତ ବଲାଙ୍ଗୀର CDMO ଅଛନ୍ତି, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ମ୍ୟାଡ଼ାମ୍, ଏଇ ଯେଉଁ ଓମିକ୍ରନ୍ ଆକ୍ରାନ୍ତ ଜଣକ ମୃତ୍ୟୁ ହେଇଛି, ତାଙ୍କ ଶବ ସତ୍କାର ମଧ୍ୟ କରିସାରିଛନ୍ତି। ଆପଣଙ୍କ ଯେଉଁ ମେଡ଼ିକାଲ ଟିମ୍ କେଉଁ ଗାଁକୁ ଯାଇଛନ୍ତି, କ'ଣ ସବୁ ଏବେ ଟେଷ୍ଟ ଚାଲିଛି?
ଆମର ଯେଉଁ ଟିମ୍ ଯାଇଛନ୍ତି, ସେ ତାଙ୍କ ଭିଲେଜକୁ ଯାଇଛନ୍ତି, ଡୁଙ୍ଗୁରିପାଲି ଗାଁକୁ, ଏବଂ ତାଙ୍କ ସେ ପେସେଣ୍ଟର ଯେଉଁମାନେ କଣ୍ଟାକ୍ଟରେ ଆସିଥିବେ, ସେ ସମସ୍ତଙ୍କର RTPCR test କଲେ କରିକି ରିପୋର୍ଟ ବାହାର କରାଇବା ଆମେ ଆସନ୍ତାକାଲି ସୁଦ୍ଧା।
ମ୍ୟାଡ଼ାମ୍, ଏଇ ଯେଉଁ ତାଙ୍କର ବୁର୍ଲାରେ ଯେଉଁ ସଂଗ୍ରହ ହେଇଥିଲା ନମୁନା, କରୋନା ପଜିଟିଭ ବାହାରିଲା ପରେ କେତେ ତାରିଖରେ ସଂଗ୍ରହ ହେଇଥିଲା, ତାଙ୍କର ଡେଥ୍ କେବେ ହେଇଥିଲା?
ସେ ନମୁନା ସଂଗ୍ରହ ହେଇଛି 22 ତାରିଖରେ ବୁର୍ଲାରୁ ଏବଂ ପଜିଟିଭ ରିପୋର୍ଟ ଆସିଛି 23 ତାରିଖରେ।
ଓମିକ୍ରନ୍ ରିପୋର୍ଟଟା କେବେ?
ଓମିକ୍ରନ୍ ରିପୋର୍ଟ ସେ 23 ତାରିଖରେ ଆସିଛି ପଜିଟିଭ।
ନାଇଁ, ଓମିକ୍ରନ୍ଟା ଏଇଟା ତ କରୋନା।
ଆମ ପାଖକୁ ଭିସି ମାଧ୍ୟମରେ କାଲି ଜଣା ହେଇଛି 5/1ରେ।
କିନ୍ତୁ ମ୍ୟାଡ଼ାମ୍, ସିଏ ଯେତେବେଳେ 23 ତାରିଖରେ କରୋନା ପଜିଟିଭ ହେଲେ, ତାଙ୍କର ପୁଣି ଡେଥ୍ ହେଲା 27ରେ। ସେ ଶବ ଯେଉଁ କରୋନା ପଜିଟିଭ ହେଇଥିବା ଜଣଙ୍କର ମୃତ୍ୟୁ ହେବା ପରେ ଶବକୁ କେମିତି ହସ୍ତାନ୍ତର କରାଗଲା ପରିବାର ଲୋକଙ୍କୁ? ଗାଁ ଲୋକ ସାମିଲ ହେଲେ ଶବ ସତ୍କାରରେ?
ବୁର୍ଲାରେ ହେଇଛି, ସେ ବୁର୍ଲାରେ ତାର ଏଠି ଆମେ କହିପାରିବୁନି ବୁର୍ଲା।
ଆପଣଙ୍କର ଯେଉଁ ନିୟମ କ'ଣ ଅଛି ସ୍ୱାସ୍ଥ୍ୟ ବିଭାଗର, ଜଣେ କୋଭିଡ ପଜିଟିଭ ହେଇକି ଯେତେବେଳେ ମୃତ୍ୟୁ ବରଣ କରୁଛନ୍ତି, ତାଙ୍କ ଶବକୁ ପରିବାର ଲୋକଙ୍କୁ ହସ୍ତାନ୍ତର କରିବା କଥା କି?
ଆମର ଏଇ ପେସେଣ୍ଟ କଥା ଆମେ କହିପାରିବୁନି, କାହିଁକିନା ସେ ବୁର୍ଲାରେ ତାର ଡେଥ୍ ହେଇଛି, ତେଣୁ ତା ବିଷୟରେ ଆମେ କିଛି କହିପାରିବୁନି କେମିତି ଶବ ସତ୍କାର କରାଗଲା।
ଏବେ କ'ଣ ପ୍ରାଥମିକତା ରହିବ ଆପଣମାନଙ୍କର, ଯେହେତୁ ସେ ଗାଁରେ ଗୋଟେ ଆତଙ୍କ ଖେଳି ଯାଇଛି, ଯେହେତୁ ଗାଁ ଲୋକ ସମସ୍ତେ ସାମିଲ ହେଇଥିଲେ ଶବ ସତ୍କାରରେ?
ହଁ, ମୁଁ ଏତେ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ସମସ୍ତେ କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର ମାନି ଚଳନ୍ତୁ, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ, ମାସ୍କ ସମସ୍ତେ ପିନ୍ଧନ୍ତୁ ଏବଂ ହାତ ସବୁବେଳେ ବାରମ୍ବାର ସଫା କରନ୍ତୁ।
କିନ୍ତୁ ମ୍ୟାଡ଼ାମ୍, ଏଇ ଯେଉଁ ତାଙ୍କର ଡେଥର କାରଣଟା କ'ଣ, ଯେହେତୁ କୋଭିଡ ପଜିଟିଭ ବାହାରିଲେ, ପୁଣି ଓମିକ୍ରନ୍ ଚିହ୍ନଟ ହେଇଛନ୍ତି?
ସେଟା ତାଙ୍କର ରିପୋର୍ଟ, ସେ ଇନଭେଷ୍ଟିଗେସନ ରିପୋର୍ଟ କ'ଣ ଯାହା ହେଇଥିବ ସେଟା ଦେଖିଲା ପରେ ଜଣାପଡ଼ିବ, ସେଟା ମୁଁ ଏବେ କହିପାରିବିନି।
କିନ୍ତୁ ମ୍ୟାଡ଼ାମ୍, ଯେଉଁ ବଲାଙ୍ଗୀର ଭୀମଭୋଇ ମେଡ଼ିକାଲ ହସ୍ପିଟାଲରେ ତାଙ୍କର କ'ଣ ପ୍ରୋବ୍ଲେମ୍ ହେଇଥିଲା, ସେ ଆଡମିଟ୍ ହେଇଥିଲେ?
ସେ ହଠାତ୍ ପଡ଼ିଯାଇ ବୋଧେ ଷ୍ଟ୍ରୋକ୍ରେ ତାକୁ ଆଡ଼ମିସନ୍ କରାହେଇଥିଲା ସେ ମେଡ଼ିକାଲ କଲେଜ ଆଣ୍ଡ ହସ୍ପିଟାଲରେ, ଆଉ ତାପରେ ସେ ତାକୁ ବୁର୍ଲା ପଠାଇଥିଲେ। ବୁର୍ଲା।
କିନ୍ତୁ ଯେହେତୁ ଷ୍ଟ୍ରୋକ୍ ହେଇଥିଲା, ତାପରେ କୋଭିଡ ଏଫେକ୍ଟେଡ୍ ହେଇଛନ୍ତି, କରୋନା ପାଇଁ ମୃତ୍ୟୁ ନା ଓମିକ୍ରନ୍ ପାଇଁ ମୃତ୍ୟୁ, କ'ଣ କହିବା ଆମେ?
ସେଟା ଏବେ କହିହେବନି, କାହିଁକିନା କୋଉଥିପାଇଁ କାରଣଟା କଜ୍ଟା ଖୋଲିବାକୁ ହେଲେ ତାର ଇନଭେଷ୍ଟିଗେସନ ରିପୋର୍ଟ ସବୁ ଦେଖିବାକୁ ପଡ଼ିବ। ତେଣୁ ପେସେଣ୍ଟର ତେଣୁ କହିହେବନି ଏବେ, ଆଇଦର କୋଭିଡ ପାଇଁ ହଉ କି ଷ୍ଟ୍ରୋକ୍ ପାଇଁ ହଉ, ଏଇଟା ପରିଷ୍କାର କହିହେବନି ରିପୋର୍ଟ।
ଦେଖନ୍ତୁ, ଯେଉଁ ମୃତ୍ୟୁର କାରଣ ତଦନ୍ତ ପରେ ହିଁ ଜଣାପଡ଼ିବ ବୋଲି କହୁଛନ୍ତି, କିନ୍ତୁ ଆମେ ଗୋଟିଏ ପ୍ରକାର କହିବା ଯେ ଓମିକ୍ରନ୍ ଆକ୍ରାନ୍ତଙ୍କ ମୃତ୍ୟୁ ହେଇଛି। କୋଭିଡ ପଜିଟିଭ 23 ତାରିଖ ହେଲା ପରେ ତାଙ୍କ ଶବକୁ କେମିତି ହସ୍ତାନ୍ତର କରାଗଲା ପରିବାର ଲୋକଙ୍କୁ, ଗାଁ ଲୋକ ସାମିଲ ହେଲେ ଶବ ସତ୍କାରରେ। ଏବେ ଯେଉଁମାନେ ତାଙ୍କ ଶବ ସତ୍କାରରେ ସାମିଲ ହେଇଥିଲେ, ସେମାନଙ୍କର ଯେଉଁ ଟ୍ରେସିଂ କରାଯାଉଛି, ସେମାନଙ୍କର ଟେଷ୍ଟିଂ କରାଯିବ। କିନ୍ତୁ ପୁରା ଘଟଣାକୁ ନେଇକି ଗାଁରେ ଆତଙ୍କ ଖେଳି ଯାଇଛି, ଯେହେତୁ ସେମାନେ ଜାଣିନଥିଲେ ଯେ ଜଣେ ଓମିକ୍ରନ୍ ଆକ୍ରାନ୍ତଙ୍କ ଶବକୁ ସତ୍କାର କରିଛନ୍ତି ବୋଲି। ତ ତାହା ଏବେ ଗୁରୁତର ବିଷୟ ଏବଂ ତାକୁ ଗୁରୁତର ସହ ନେଇଛନ୍ତି ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ଏବଂ ଜିଲ୍ଲା ପ୍ରଶାସନ। ବଲାଙ୍ଗୀରରୁ କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ଘଟେଶ୍ୱର ମିଶ୍ର, OTV।